ଦିନେ ନିଜ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ, ନିଜ ଭବିଷ୍ୟତ ପାଇଁ ପ୍ରସ୍ତୁତ ବି କରୁଥିଲେ। ହେଲେ କିଏ ଜାଣିଥିଲା ଦିନେ ଭାଗ୍ୟ ନେଇ ଆଉ କେଉଁଠି ପହଞ୍ଚାଇଦେବ। ଯିଏ ଦିନେ ନିଜ ପରିବାରକୁ ନେଇ ସ୍ୱପ୍ନ ଦେଖୁଥିଲା, ସିଏ ଆଜି ଝାଟି ମାଟିର ଚାରିକାନ୍ଥ ଭିତରେ ପାଲଟି ଯାଇଛି ଶଯ୍ୟାଶାୟୀ।
ମୋ ନାଁ ମଳୟ ରଞ୍ଜନ ଭୂୟାଁ, ଘର ମୁକୁନ୍ଦପୁର।
ଆଚ୍ଛା, ଯୋଉ ଅଜଣା ରୋଗରେ ପୀଡ଼ିତ ଅଛ, କେତେ ଦିନ ହେଲାଣି, କିଭଳି ଭାବେ ପୀଡ଼ିତ ଅଛ?
ଆଜ୍ଞା, ମୁଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିରେ ପୀଡ଼ିତ ଅଛି। ଦୀର୍ଘ 3 ବର୍ଷ ହେଇଯିବ ପୀଡ଼ିତ ଅଛି।
ତୁମକୁ ବର୍ତ୍ତମାନ ବୟସ କେତେ?
ବୟସ 22 ବର୍ଷ ଅଛି।
ପାଠପଢ଼ା କୋଉ ଯାଏଁ ଅଛି?
ପାଠପଢ଼ା +3 ପଢ଼ୁଥିଲି। +3 ପଢ଼ୁଥିବା ସମୟରେ ଇଞ୍ଜୁରି ହେଇଛି। ଆଜ୍ଞା, ବହୁତ ମେଡ଼ିକାଲ ବୁଲିଛି। ମେଡ଼ିକାଲରେ ଡକ୍ଟର କହିଥିଲେ କି କେବଳ ଫିଜିଓଥେରାପି ହିଁ ୟାର ବାଟ ଏବଂ ଫିଜିଓଥେରାପି କରୁଥିଲି। ଆର୍ଥିକ ସମସ୍ୟା ଅନୁସାରୁ ଆଉ ଫିଜିଓଥେରାପି କରିପାରିଲି ନାହିଁ। ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରିବି କି ସରକାର ଯଦି କିଛି ଆର୍ଥିକ ସହାୟତା କରିପାରିବେ, ତାହେଲେ ମୁଁ ସୁସ୍ଥ ହେଇପାରିବାର ସମ୍ଭାବନା ରଖିଛି।
ଯିଏ ଦିନେ ନିଜ ପରିବାରର ବୋଝ ସମ୍ଭାଳିବା ପାଇଁ ଚିନ୍ତା କରୁଥିଲା, ସେ ଆଜି ନିଜ ପରିବାର ପାଇଁ ବୋଝ ପାଲଟି ଯାଇଛି। ଆଜି ଦିନରାତି ବାପା ମାଙ୍କ ଆଖିରୁ ଲୁହ ଝରୁଛି। ଜନ୍ମ କଲା ପୁଅର ଏ ଅବସ୍ଥା ଦେଖି ଧୈର୍ଯ୍ୟ ଧରି ଭଗବାନଙ୍କ ଉପରେ ଭରସା ରଖିଛନ୍ତି। ନିଜ ଗେଲ ବସରିଆ ବଢ଼ିଲା ପୁଅର ସ୍ୱାସ୍ଥ୍ୟାବସ୍ଥା ସୁଧାରିବାକୁ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ମକୁନ୍ଦପୁର ଗ୍ରାମର ସୁକାନ୍ତ ଭୂୟାଁଙ୍କ ପରିବାରର ଦୃଶ୍ୟ, ଯେଉଁଠି ଆଜକୁ ଦୀର୍ଘ 3 ବର୍ଷ ହେବ ଘର ଭିତର ଖଟିଆରେ ପଡ଼ି ରହିଛି ପୁଅ।
ମୋ ନାଁ ପ୍ରତିମା ଭୂୟାଁ, ଘର ମୁକୁନ୍ଦପୁର।
ତମ ପୁଅର କ'ଣ ସମସ୍ୟା ହେଇଛି?
ମୋ ପୁଅ ସ୍ପାଇନାଲ୍ କର୍ଡ଼ରେ 3 ବର୍ଷ ହେଲା ଇଞ୍ଜୁରି ହେଇକି ଘରେ ପଡ଼ି ରହିଛି।
କ'ଣ ମେଡ଼ିକାଲରେ ଦେଖିଥିଲେ ସବୁଆଡ଼େ?
ହଁ, ବହୁତ ମେଡ଼ିକାଲ ବୁଲିକି ବହୁତ ପଇସା ଖର୍ଚ୍ଚ କରିକି ମୁଁ ଏଇନୁ ନିରାଶ ହେଇକି ଅଛି।
କୋଉ କୋଉ ମେଡ଼ିକାଲ ନେଇଥିଲେ ଆଜ୍ଞା?
କଟକ ମେଡ଼ିକାଲ ନେଇଥିଲୁ, ଓଲଟପୁର ନେଇଥିଲୁ, ଢେଙ୍କାନାଳରୁ ମେଡ଼ିସିନ ଖୁଆଇଛି। ଆଉ ମୋର ଉପାୟ ନାହିଁ, ମୁଁ ନିରାଶ ହେଇକି।
ଏବେ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆଉ ଚାହୁଁଛି କିଛି ଯେବେ ପ୍ରଶାସନ ସାହାଯ୍ୟ ଦିଅନ୍ତେ, ତାହେଲେ ମୋ ପୁଅ ଭଲ ହେଇପାରନ୍ତା।
ମଳୟ ଯିଏ ଦିନେ ବିଭିନ୍ନ ଚାକିରିର ଆଶାରେ ନିଜକୁ ପ୍ରସ୍ତୁତ କରୁଥିଲା, ବିଭିନ୍ନ ଶାରୀରିକ ପ୍ରତିଯୋଗିତା ପାଇଁ ଲାଗି ପଡ଼ିଥିଲା, ଭଲ ପାଠ ପଢ଼ିବା ସହ ରାତି ପାଇଲେ ଘରୁ ବାହାରି ଯାଉଥିଲା, ଦୌଡ଼ ଆଉ ଉଚ୍ଚ ଡିଆଁ ଆଦିର ଅଭ୍ୟାସ କରୁଥିଲା। ହେଲେ ଆଜି ଶାରୀରିକ ଅଭ୍ୟାସଟି ବୋଧହୁଏ ତାକୁ ଆଜି ଅଚଳ କରିଦେଇଛି। ଏବେ ସ୍ପାଇନାଲ କର୍ଡ ଇଞ୍ଜୁରି ଶିକାର ହୋଇଛି ମଳୟ।
ସ୍ପାଇନାଲ କର୍ଡ଼ ସମସ୍ୟା ଅଛି। ବହୁତ ମେଡ଼ିକାଲ ବି ଆମେ ଦେଖେଇଛୁ। ଏରେ ଆଗ ପ୍ରଥମେ କଟକ ଏସ୍ସିବିରେ ଗୋଟେ ମାସ, ତାପରେ ଓଲଟପୁର, ଢେଙ୍କାନାଳ ଏବଂ ଅନ୍ୟାନ୍ୟ ଗୁଡ଼ିଏ ମେଡ଼ିକାଲ ଦେଖେଇଛୁ, ଯାହାଫଳରେ କିଛି ଫଳପ୍ରଦ ହୋଇପାରିଲା ନାହିଁ। ତାପରେ ଜନସାଧାରଣ ଏବଂ ପ୍ରଶାସନକୁ ମୁଁ ଏତିକି ନିବେଦନ କରୁଛି ଯେ କି କିଛି ଆର୍ଥିକ ସହାୟତା ସହଯୋଗ କଲେ, ହାତ ବଢ଼ାଇଲେ କିଛି ଉପକୃତ ହେଇପାରନ୍ତୁ।
ବାପା ମା ଅନେକ ସ୍ଥାନରେ ନେଇ ପୁଅର ଚିକିତ୍ସା କରାଇଛନ୍ତି, ହେଲେ କୌଣସି ସୁଫଳ ପାଇନାହାନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ମଳୟକୁ ଆହୁରି ଚିକିତ୍ସା ଦରକାର। ପ୍ରତିଦିନ ମଳୟକୁ ଔଷଧ ନୁହେଁ, ପ୍ରତିଦିନ ଫିଜିଓଥେରାପିର ଚିକିତ୍ସା କରାଇଲେ ହୁଏତ ଏବେ ବୟସ ବଢ଼ିବା ସହିତ ସେ ସୁସ୍ଥ ବି ହୋଇପାରିବ। ଦୁଃଖର କଥା, ସେଭଳି ପ୍ରତିଦିନ ଚିକିତ୍ସା ପାଇଁ ବାପା ମାଙ୍କର ନା ଅଛି ସାମର୍ଥ୍ୟ, ନା ଅଛି ସମ୍ବଳ। କାହିଁକି ନା ସ୍ୱଳ୍ପ ରୋଜଗାର ଭିତରେ ଯାହା କିଛି ସମ୍ଭବ ଥିଲା, ସେ ସବୁ ପୁଅ ପାଇଁ ସାରି ଦେଇଛନ୍ତି ବାପା ସୁକାନ୍ତ। ଆଉ ସେଥିପାଇଁ ନିଜ ଖେଳକୁଦ ବୟସରେ ଭଙ୍ଗା ଦଦରା ଘର ଭିତରେ ଅନ୍ଧାର କୁଡ଼ିଆ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି ହତଭାଗା ମଳୟ। ଏଠି ଆଉ ଗୋଟିଏ ଦୃଶ୍ୟ ବି ଆମ ମନକୁ ବିଚଳିତ କଲା, କାହିଁକି ନା ଯେଉଁ ଜାଗାରେ ଖଟ ଉପରେ ମଳୟ ଅଚଳ ହୋଇପଡ଼ିଛି, ତା ଠିକ୍ ଉପରେ ଅଧା ଭଙ୍ଗା ଭାବେ ନଇଁ ରହିଛି ଚାଳ ଘର। କେତେବେଳେ ଯେ କ'ଣ ଘଟିବ କହିବା ଅସମ୍ଭବ ଏବଂ ଏହାର ବିକଳ୍ପ କିଛି ନାହିଁ ବୋଲି କହିଥିଲେ ମା ପ୍ରତିମା। ଦୀର୍ଘ ବର୍ଷ ଧରି ସେଠାରେ ସରକାରଙ୍କଠୁ ଘରଟିଏ ଚାହିଁଥିଲେ ବି ତାହା ଆଜି ଅସମର୍ଥ ହୋଇପଡ଼ିଛି। ବାଙ୍କି ପ୍ରଶାସନ କ'ଣ କରୁଛି? ଅନ୍ୟପଟେ ନିଜ ଘରଟିକୁ ସଜାଡ଼ିବା ପାଇଁ ଆଉ ଅଣ୍ଟାରେ ବଳ ନାହିଁ ବୋଲି କହନ୍ତି ବାପା ସୁକାନ୍ତ। ତେବେ ଏଭଳି ସମୟରେ ପରିବାରକୁ ଲୋଡ଼ା ପଡ଼ୁଛି କିଛି ସରକାରୀ ଆଉ ବେସରକାରୀ ସହାୟତା।
ଯାହାକୁ ନେଇ ବାପା ମା ପୁଅର ଚିକିତ୍ସା କରାଇ ପାରିବେ ବୋଲି ଆକୁଳ କଣ୍ଠରେ ନିବେଦନ କରିଛନ୍ତି।
ଦିନେ ନିଜର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲା ଆଉ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ପ୍ରସ୍ତୁତ ବି କରୁଥିଲା। କିନ୍ତୁ ବୋଧହୁଏ ଭଗବାନଙ୍କର ଇଚ୍ଛା ଆଉ କିଛି ଥିଲା ଆଉ ଭାଗ୍ୟର ବିଡ଼ମ୍ବନା, ଯିଏ ନିଜର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲା ସେ ଏବେ ନିଜେ ଶଯ୍ୟାଶାୟୀ। ଏଇ ଯେମିତି ମଳୟ, ଘରର ବଡ଼ ପୁଅ, ଯେଉଁ ସମୟରେ ପରିବାରର ବୋଝ ଉଠାଇବା ପାଇଁ ପ୍ରସ୍ତୁତ ହେଉଥିଲା, ସେଇ ଟାଇମ୍ରେ ପରିବାରର ବୋଝ ହେଇଯାଇଛି ନିଜେ ମଳୟ। ତେବେ ବାପା ମା ତାଙ୍କର ଯଥାସାଧ୍ୟ ପୁଅକୁ ଚିକିତ୍ସା କରିଛନ୍ତି, ଯଥାସାଧ୍ୟ ତାଙ୍କର ସମ୍ବଳ ଅନୁଯାୟୀ ବିଭିନ୍ନ ଜାଗାରେ ନେଇ ଡାକ୍ତରଙ୍କୁ ଦେଖା ମଧ୍ୟ କରାଇ ସାରିଲେଣି। କିନ୍ତୁ ସମସ୍ତଙ୍କର କହିବା ଅନୁଯାୟୀ ଗୋଟିଏ କଥା, ଆକୁ ଏଇ ରୋଗ ପାଇଁ ବା ଏ ଚିକିତ୍ସା ପାଇଁ ଦରକାର ଲମ୍ବା ସମୟ ଏବଂ ବ୍ୟୟବହୁଳ। ତେଣୁ ଆଜି ବାପା ମାଆଙ୍କ ପାଖରେ ନା ଧୈର୍ଯ୍ୟ ଅଛି ନା ସମ୍ବଳ ଅଛି। ଆଉ ଏଠି ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଆପଣମାନେ ବହୁ ପୂର୍ବରୁ ବହୁ ଦୁଃଖୀ ରଙ୍କିକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆପଣଙ୍କର ସହଯୋଗ ପାଇଁ ସେମାନେ ଆଜି ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର ହେଇଯାଇଛନ୍ତି। ତେବେ ଆଜି ବି ଛୋଟିଆ ଆପଣଙ୍କର ସହଯୋଗଟିଏ ହୁଏତ ମଳୟର ଭବିଷ୍ୟତର କାଲି ନୂଆ ସକାଳଟିଏ ନେଇ ଆସିବ। ତେବେ ନିଶ୍ଚିତ ଭାବେ ଆଗକୁ ଆସନ୍ତୁ ଏବଂ ମଳୟକୁ ସହଯୋଗର ହାତ ବଢ଼ାନ୍ତୁ। ହୁଏତ ଆପଣଙ୍କ ସହଯୋଗ ତାର ଆଗାମୀ ଭବିଷ୍ୟତ ଏବଂ ନୂଆ ସକାଳଟି ଦେଖିପାରିବ ମଳୟ। କଟକ ବାଙ୍କି ମକୁନ୍ଦପୁରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।